ଟି-20ରେ ହିରୋ, ଓଡିଆଇରେ ଜିରୋ ସୂର୍ଯ୍ୟକୁମାର ବନିଲେ ଦିନିକିଆ ସିରିଜର ତିନୋଟି ମ୍ୟାଚର ପ୍ରଥମ ବଲରେ ଆଉଟ୍ ହୋଇଥିବା ଭାରତର 96 ଖିଲାଡ଼ି। ଟିମ୍ ଇଣ୍ଡିଆର ସୂର୍ଯ୍ୟକୁମାର ଯାଦବ ଟି-20 ରାଙ୍କିଙ୍ଗର ନମ୍ବର 1 ଖେଳାଳି ହୋଇଥିବା ବେଳେ ଦିନିକିଆ ସିରିଜରେ କିନ୍ତୁ ସେ ସବୁଠାରୁ ଫ୍ଲପ୍ ଖେଳାଳିର ମାନ୍ୟତା ପାଇଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ ଖେଳାଯାଇଥିବା ବେଳେ ଦଳର ପ୍ରମୁଖ ଖେଳାଳି ଶ୍ରେୟସ ଆୟର ଚୋଟିଲ की वजह से ସିରିଜରୁ ବାଦ ପଡ଼ିଥିଲେ। ଯାହାଫଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦିନିକିଆ ସିରିଜରେ ଶ୍ରେୟସ ଆୟରଙ୍କ ସ୍ଥାନରେ ସୁଯୋଗ ମିଳିଥିଲା। କିନ୍ତୁ ମିଳିଥିବା ସୁଯୋଗର ଫାଇଦା ଉଠାଇବାରେ ସକ୍ଷମ ହୋଇପାରିନଥିଲେ ସୂର୍ଯ୍ୟକୁମାର ଯାଦବ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ତିନୋଟି ମ୍ୟାଚରେ ସୁଯୋଗ ମିଳିଥିଲେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ତିନୋଟି ମ୍ୟାଚର ପ୍ରଥମ ବଲରେ ଏହି ଗୋଲ୍ଡେନ ଡକରେ ଆଉଟ୍ ହୋଇଥିଲେ। ତା ସହ ସେ ଦିନିକିଆରେ 0ରେ ଆଉଟ୍ ହୋଇଥିବା ଶର୍ମନାକ ରେକର୍ଡ ବନାଇଥିବା ବେଳେ ଗୋଲ୍ଡେନ ଡକରେ ଆଉଟ୍ ହୋଇଥିବା ଭାରତର 96 ନମ୍ବର ଖେଳାଳି ବନିଛନ୍ତି। ସୂର୍ଯ୍ୟକୁମାରଙ୍କ ପୂର୍ବରୁ ଏହି ତାଲିକାରେ ଭାରତର ପାଞ୍ଚ ଜଣ ଖେଳାଳି ସାମିଲ ହୋଇଥିଲେ, ଯେଉଁମାନେ କି ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ ଏହି ପ୍ରଥମ ବଲରେ ଗୋଲ୍ଡେନ ଡକରେ ଆଉଟ୍ ହୋଇଥିଲେ। ପ୍ରଥମ ସ୍ଥାନରେ ସଚିନ ତେନ୍ଦୁଲକର ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅନିଲ କୁମ୍ବଲେ, ତୃତୀୟ ସ୍ଥାନରେ ଜହିର ଖାନ ଅଛନ୍ତି ଏବଂ 4 ନମ୍ବର ସ୍ଥାନରେ ଇଶାନ୍ତ ଶର୍ମା, 5 ନମ୍ବର ସ୍ଥାନରେ ଜସପ୍ରୀତ ବୁମରା ଅଛନ୍ତି ଏବଂ ଏବେ ସୂର୍ଯ୍ୟକୁମାର ଯାଦବ ବି ଏହି ତାଲିକାରେ 6 ନମ୍ବର ସ୍ଥାନରେ ରହିଛନ୍ତି।